ଅଗନା ଅଗନି ବନସ୍ତରେ ବିଭିନ୍ନ ପଶୁପକ୍ଷୀ ରହୁଥିଲେ। ଦିନେ ସେ ଜଙ୍ଗଲରେ ଗୋଟିଏ ହାତୀ ଆସି ପହଞ୍ଚିଲା। ସେ ହାତୀ ଦେବରାଜ ଇନ୍ଦ୍ରଙ୍କର ବାହନ ଐରାବତଙ୍କର ବଂଶଧର ହେଇଥିବାରୁ ନିଜକୁ ସର୍ବଶ୍ରେଷ୍ଠ ଭାବୁଥିଲା। ହାତୀଟି ଜଙ୍ଗଲରେ ପହଞ୍ଚିଲା ପରେ ବହୁ ଦୌରାତ୍ମ୍ୟ କଲା। ଦିନକର କଥା, ହାତୀ ଜଙ୍ଗଲରେ ବୁଲିବା ବେଳେ ଜଣେ ବୁଢ଼ା ଲୋକ ତାର ଦେଖାହେଲେ। ସେ ବୁଢ଼ା ଲୋକ ଜଣକ ଆଦିତ୍ୟ ନଗର ଯାଉଥିଲେ। ଥକି ପଡ଼ିଥିବାରୁ ତାଙ୍କର ଆଉ ଚାଲିବାକୁ ଜୋର ନଥିଲା।
ଏ ବୁଢା, କୁଆଡେ ଯାଉଛୁ?
ହାତୀ ଭାଇ, ମୁଁ ଆଦିତ୍ୟ ନଗରକୁ ଯାଉଛି।
ଏ ବଣ ଦେଇ କାହିଁ ଯାଉଛୁ? ଅନ୍ୟ ବାଟରେ ଗଲୁନୁ?
ମୋ ସ୍ତ୍ରୀ ପାଇଁ ଔଷଧ ନେଇ ମୁଁ ଆଦିତ୍ୟ ନଗରକୁ ଯାଉଛି। ସେ ସେଠି ରହୁଛି। ତାର ଦେହ ବହୁତ ଖରାପ। ଏଇଟା ସବୁଠାରୁ ସହଜ ବାଟ, ସେଥିପାଇଁ ମୁଁ।
ହଉ, ତୋ ଉପରେ ଦୟା କରି ମୁଁ ତତେ ଛାଡ଼ିଦେଲି, ତୁ ଯା।
ହାତୀ ଭାଇ, ମୋର ଚାଲିବାକୁ ଆଉ ଜୋର ନାହିଁ। ତମ ପିଠିରେ ବସେଇ ମତେ ଆଦିତ୍ୟ ନଗରରେ ଛାଡ଼ି ଦିଅ।
କଣ ହେଲା? ତୋର ଏତେ ସାହସ, ତୁ ମତେ ତୋ ସେବା କରିବାକୁ କହୁଛୁ? ରହ, ଏବେ ଗୋଟେ ଗୋଇଠା ଦଉଛି ତତେ। ଆଦିତ୍ୟ ନଗର କାହିଁ, ସିଧା ଯାଇ ମଙ୍ଗଳ ଗ୍ରହ ବୁଲି ଆସିବୁ।
ହାତୀ ସେ ବୁଢ଼ା ଲୋକଙ୍କୁ ଗୋଟାଏ ଶକ୍ତ ଗୋଇଠା ମାରିଲା। ତାପରେ ସେ ବୁଢ଼ା ଲୋକ ଉଡ଼ିକି ଯାଇ ଗୋଟେ ଗଛରେ ମାଡ଼ ହେଇ ତଳେ ପଡ଼ି ମରିଗଲେ। କଥାଟା ଧୀରେ ଧୀରେ ସାରା ଜଙ୍ଗଲରେ ବ୍ୟାପିଗଲା। ହାତୀ ମଣିଷ ମାରିଛି ଜାଣିବା ପରେ ଜଙ୍ଗଲର ପଶୁମାନଙ୍କ ଭିତରେ ଭୟ ସୃଷ୍ଟି ହେଲା। ହାତୀ ଏହି ବିଷୟରେ ଜାଣିବା ପରେ ସେ ମନେ ମନେ ବହୁତ ଖୁସି ହେଲା। ଦିନେ ସେ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଡାକି ଗୋଟିଏ ସଭା ବସେଇଲା।
ଶୁଣ, ଆଜିଠୁ ମୁଁ ତମମାନଙ୍କର ଭଗବାନ। ଏଥର ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ତମେ ମାନେ ମତେ ପୂଜା କରିବ। ମୋ ପାଇଁ ସବୁଦିନ ଜଙ୍ଗଲରୁ ଫଳ ଆଣିବ ଆଉ ମୋ ପାଖରେ ଭୋଗ କରିବ। ସେଇ ଭୋଗକୁ ମୁଁ ପ୍ରଥମେ ଖାଇବି, ତାପରେ ଅନ୍ୟମାନେ ତାକୁ ପାଇବେ, ଆଉ ତାପରେ ଯାଇ ତମେ ମାନେ ଶିକାର କରି ଖାଇବ।
ହାତୀ କଥା ଶୁଣି ସବୁ ପଶୁମାନେ ଭୟରେ ରାଜି ହେଇଗଲେ। ସବୁଦିନ ପଶୁମାନେ ଫଳ ଆଣିକି ଦେଲେ। ପୂଜା ହେଲା, ଭୋଗ ହେଲା। ହେଲେ ଭୋଗ ହେଲା ପରେ ଯାହା ବଳୁଥିଲା ତାକୁ ହାତୀ ନେଇ ଖାଇଦଉଥିଲା। ଏମିତି କିଛି ଦିନ ବିତିଗଲା। ଜଙ୍ଗଲରେ ଥିବା ତୃଣଭୋଜୀମାନେ ଧୀରେ ଧୀରେ ଦୁର୍ବଳ ହେଇଗଲେ। ଫଳରେ ମାଂସାଶୀ ପ୍ରାଣୀମାନେ ତାଙ୍କୁ ସହଜରେ ମାରି ଖାଇଗଲେ। ଦିନେ ହରିଣ ଆଉ ଠେକୁଆ ଯାଇ ହାତୀ ପାଖରେ ପହଞ୍ଚିଲେ ଆଉ ତାକୁ କହିଲେ,
ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ଆମେ ଜଙ୍ଗଲରୁ ଯାହା ବି ଫଳ ଆଣୁଛୁ ସେ ସବୁ ଭୋଗରେ ସରିଯାଉଛି। ଆମ ପାଇଁ ଆଉ କିଛି ବି ବଳୁନି। ଫଳରେ ଖାଇବାକୁ ନ ପାଇ ଆମେ ଦୁର୍ବଳ ହେଇଗଲୁଣି। ଆଉ ୟାର ଫାଇଦା ନେଇ ଜଙ୍ଗଲର ସବୁ ମାଂସାଶୀ ମାନେ ଆମ ଜାତି ଭାଇମାନଙ୍କୁ ମାରି ଖାଇ ଯାଉଛନ୍ତି। ଆପଣ କିଛି କରନ୍ତୁ ପ୍ରଭୁ, ଆପଣ କିଛି କରନ୍ତୁ।
ହରିଣ ଆଉ ଠେକୁଆଙ୍କ କଥା ଶୁଣି ହାତୀ ମନେ ମନେ ଭାବିଲା ଯେ ଯଦି ଜଙ୍ଗଲର ମାଂସାଶୀ ପ୍ରାଣୀମାନେ ମାଂସ ଖାଇ ଶକ୍ତିଶାଳୀ ହେଇଯିବେ, ତେବେ ସେମାନେ ମିଶି ତା ଉପରେ ବି ଆକ୍ରମଣ କରିବେ। ସେ ସାଙ୍ଗେ ସାଙ୍ଗେ ଗୋଟିଏ ସଭା ବସେଇଲା। ସବୁ ପ୍ରାଣୀମାନଙ୍କୁ ଡାକି କହିଲା,
ଆଜିଠାରୁ ଜଙ୍ଗଲରେ ମାଂସାହାର ନିଷେଧ। ମାଂସ ଆହାର ବା ଶିକାର କରିବା ଆଜିଠାରୁ ଏହି ଜଙ୍ଗଲରେ ଗୋଟିଏ ଦଣ୍ଡନୀୟ ଅପରାଧ। କୌଣସି ବି ମାଂସାଶୀ ପ୍ରାଣୀ ଶିକାର କରି ଖାଇପାରିବେନି। ଯଦି ମୁଁ କେବେ ଏହି ବିଷୟରେ ଜାଣିବାକୁ ପାଏ, ତେବେ ଦୋଷୀକୁ କଠୋର ଦଣ୍ଡ ଦିଆଯିବ।
ହାତୀର ଏଭଳି ନିଷ୍ପତ୍ତି ଶୁଣି ବାଘ, ଭାଲୁ, ସିଂହ ଆଦି ପ୍ରାଣୀ ବହୁ ଚିନ୍ତାରେ ପଡ଼ିଗଲେ। ସେମାନେ ଭୟରେ ଶିକାର କରିବାକୁ ବି ଇଚ୍ଛା କଲେନି।
କଣ କରିବା ଭାଇମାନେ? ଏଇ ହାତୀକୁ ଆମେ ଭଗବାନ ମାନିଲୁ ବୋଲି ସେ ତ ଆମର ଖାଇବା ପିଇବା ବନ୍ଦ କରିଦେଲା। ହଁ ଭାଇ, ତାର ଯେତିକି ବଳ ଆଉ ସିଏ ଯେମିତି ମାଡ଼ ମାରୁଛି, ଆମକୁ ତ ଶିକାର ବିଷୟରେ ଭାବିଲା ବେଳକୁ ଡର ଲାଗୁଛି। ମୋ ପାଖରେ ଗୋଟେ ବୁଦ୍ଧି ଅଛି। କଣ? ଚାଲ, ଆମେ ସମସ୍ତେ ମିଶି ଇନ୍ଦ୍ରଦେବଙ୍କୁ ଡାକିବା। ସେ ହିଁ ଆମକୁ ଏଥିରୁ ରକ୍ଷା କରିବେ।
ଭାଲୁ କଥା ମାନି ତିନି ଜଣ ଯାକ ଜଙ୍ଗଲରେ ଥିବା ଗୋଟେ ପାହାଡ଼ ପାଖକୁ ଯାଇ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କଲେ। କୁହ, କଣ ହେଇଛି ତମର?
ପ୍ରଭୁ, ଆପଣଙ୍କ ବାହନ ଐରାବତଙ୍କର ଜଣେ ବଂଶଧର ଜଙ୍ଗଲରେ ପଶି ନିଜକୁ ଭଗବାନ ବୋଲି କହୁଛି। ହଁ ପ୍ରଭୁ, ଏମିତିକି ସେ ଆମକୁ ଫଳମୂଳ ଆହାର କରି ଜୀବନ କାଟିବାକୁ ବାଧ୍ୟ କରୁଛି। ଆପଣ କିଛି କରନ୍ତୁ ପ୍ରଭୁ।
ବାଘ, ଭାଲୁ ଆଉ ସିଂହଙ୍କ କଥା ଶୁଣି ଇନ୍ଦ୍ରଦେବ ବହୁତ ରାଗିଗଲେ। ସେ ସାଙ୍ଗେ ସାଙ୍ଗେ ହାତୀ ପାଖରେ ଯାଇ ପହଞ୍ଚିଲେ। ଦୁଷ୍ଟ ହାତୀ, ତୋର ଏତେ ସାହସ! ସାମାନ୍ୟ ଗୋଟେ ପଶୁ ହେଇ ତୁ ନିଜକୁ ଭଗବାନ ବୋଲି କହୁଛୁ, ଅନ୍ୟମାନଙ୍କୁ ତୋର ଆରାଧ୍ୟ ହବାକୁ କହୁଛୁ।
ଏଥିରେ ଭୁଲ କୋଉଠି ଇନ୍ଦ୍ରଦେବ? ମୁଁ ଆପଣଙ୍କ ବାହନ ଶ୍ରୀ ଐରାବତଙ୍କ ବଂଶଧର। ଆମେ ତ ଅନେକ ବର୍ଷ ଧରି ଆପଣଙ୍କ ସେବା କରି ଆସିଛୁ। ଆଜି ଯଦି ସେଇ ବଂଶର ଉନ୍ନତି ପାଇଁ ମୁଁ କେଉଁଠି ଆଧିପତ୍ୟ ବିସ୍ତାର କଲି, ତେବେ ଆପଣ କ୍ରୋଧିତ କାହିଁ ହଉଛନ୍ତି?
ଶୁଣ, ତୁ ନିଜକୁ ଭଗବାନ ବୋଲି ଭାବି ବହୁତ ବଡ ପାପ କରିଛୁ। ମତେ ଆଉ କ୍ରୋଧିତ କରନି। ଯଦି ଭଲ ଦଶା ଅଛି, ତେବେ ଏବେ ଏଇ ଜଙ୍ଗଲ ଛାଡି ଚାଲିଯା ଆଉ ପ୍ରାଣୀମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେ। ଯେହେତୁ ହାତୀ ବହୁତ ଅହଙ୍କାରୀ ଥିଲା, ସେ ଇନ୍ଦ୍ରଦେବଙ୍କ କଥାକୁ ଖାତିର କଲା ନାହିଁ। ସେ ତା ଜିଦିରେ ଅଟଳ ରହିଲା। ହାତୀର ଜିଦି ଦେଖି ଇନ୍ଦ୍ରଦେବ ବହୁତ ରାଗିଗଲେ। ତୁ ବହୁତ ଅହଙ୍କାରୀ, ତଥାପି ମୁଁ ତତେ ଗୋଟିଏ ସୁଯୋଗ ଦଉଛି। କାଲି ସୁଦ୍ଧା ଯଦି ତୁ ବଣ ଛାଡି ନ ଯାଇଛୁ, ତେବେ ମୁଁ ତୋ ଅବସ୍ଥା ଖରାପ କରିଦେବି।
ହଁ, ଯାଆନ୍ତୁ ଯାଆନ୍ତୁ, ମୁଁ ବି କାଲି ସକାଳେ ଦେଖିବି ଆପଣ ମୋର କଣ କରିବେ।
ଇନ୍ଦ୍ରଦେବ ସ୍ୱର୍ଗକୁ ଚାଲିଗଲେ। ହାତୀ ଚିନ୍ତା କଲା ଯେ ସେ ବହୁତ ବଡ ଭୁଲ କରିଦେଲା।
ଇଏ ମୁଁ କଣ କଲି? ମୁଁ ଇନ୍ଦ୍ରଦେବଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲି। ଯଦି ମୁଁ କାଲି ତାଙ୍କ ସହ ଯୁଦ୍ଧ କରିବି, ତେବେ ତାଙ୍କ ବଜ୍ରର ଗୋଟେ ପ୍ରହାରରେ ମୋର ହାଡ଼ ଭାଙ୍ଗି ଚୂନା ହେଇଯିବ। ଏବେ କଣ କରିବି ମୁଁ?
ହାତୀ ଭାବିଲା, ନିଜକୁ ଖଣ୍ଡିଆ କରିଦେଲେ ହୁଏତ ଇନ୍ଦ୍ରଦେବ ତାକୁ ଆଉ ଆକ୍ରମଣ କରିବେନି। ତେଣୁ ସେ ବୁଦ୍ଧି ଖର୍ଚ୍ଚ କରି ସବୁ ପଶୁମାନଙ୍କୁ ଡାକିଲା।
ମୁଁ ହାତୀ ରାଜା ଡାକୁଛି, ଶୀଘ୍ର ସମସ୍ତେ ମୋ ପାଖକୁ ଆସ। କଣ ହେଲା ମହାରାଜ? ଆପଣ ଏମିତି ଅବେଳରେ ମନେ ପକାଇଲେ କାହିଁକି? ତମେ ସମସ୍ତେ ଏବେ ମତେ ମାର, ମାର, ମାର ମତେ।
ସବୁ ପ୍ରାଣୀ ଆଶ୍ଚର୍ଯ୍ୟ ହେଇଗଲେ।
ହେଲେ କାହିଁକି ମହାରାଜ? ଯେତିକି କହୁଛି ସେତିକି କର। ହଁ, ଗୋଟିଏ କଥା ମନେ ରଖ, ଖଣ୍ଡିଆ ହବା ଯାଇ ମାରିବ, ଜୀବନରୁ ମାରିବା ପାଇଁ ଚେଷ୍ଟା କରିବନି। ଆଜ୍ଞା।
ହାତୀ ଉପରେ ଆକ୍ରମଣ କରିବାର ସୁଯୋଗ ପାଇବା ମାତ୍ରେ ତାକୁ ସମସ୍ତେ ମନ ଇଚ୍ଛା ମାରିବାକୁ ଲାଗିଲେ। ସମସ୍ତଙ୍କଠାରୁ ମାଡ଼ ଖାଇ ହାତୀ ଏତେ ମାତ୍ରାରେ ଆହତ ହେଇଗଲା ଯେ ଶେଷରେ ସେ ଛଟପଟ ହେଇ ସେଇଠି ମରିଗଲା।